ନବନିର୍ମାଣ କୃଷକ ସଂଗଠନ ସତ୍ୟାଗ୍ରହ ଜାରି ରହିଛି। ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଘୋଷଣା କରିଛି ସଂଘ। ଆସନ୍ତା 16 ତାରିଖରେ ରାଜ୍ୟର ସବୁ ଜିଲ୍ଲାରେ ଚାଷୀ ଆନ୍ଦୋଳନ ହେବ। ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବେ ଚାଷୀ। ସେପଟେ ଗତକାଲି ଆନ୍ଦୋଳନରେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ କଂଗ୍ରେସର 10 ଜଣ ବିଧାୟକ। ଚାଷୀମାନେ ଯେଉଁ ଦାବି କରୁଛନ୍ତି ତାହା ତାଙ୍କର ସାମ୍ବିଧାନିକ ଅଧିକାର ବୋଲି କହିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେଭଳି ଚାଷୀ ପ୍ରସଙ୍ଗକୁ ନେଇ ଜୋରଦାର ଲଢ଼େଇ ହେବ ବୋଲି କହିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ନବନିର୍ମାଣ କୃଷକ ସଂଗଠନ ସତ୍ୟାଗ୍ରହ ଜାରି କରିଛି, ଆନ୍ଦୋଳନକୁ ଜୋରଦାର କରିଛି ଏବଂ ଆସନ୍ତାକାଲି ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ସବୁ ଜାଗାରେ ପ୍ରସ୍ତୁତି ମଧ୍ୟ ସରିଯାଇଛି। କେମିତି ଦେଖୁଛନ୍ତି ଆନ୍ଦୋଳନକୁ, କଣ ରହିଛି ସେମାନଙ୍କର ଦାବି ଆଉ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ସ୍ମୃତି, ନବନିର୍ମାଣ କୃଷକ ସଂଗଠନ 12 ତାରିଖରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ କେବଳ ଆନ୍ଦୋଳନ ନୁହେଁ, ଏହା ଅନଶନ ଭାବେ କରିଛନ୍ତି ଏବଂ ଦେଖିପାରୁଛନ୍ତି ଯେତିକି ଚାଷୀମାନେ ଅଛନ୍ତି ଏବଂ ସଂଗଠନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସମସ୍ତେ ବର୍ତ୍ତମାନ ଅନଶନରେ ବସିଛନ୍ତି। ଏବଂ ସୂଚନା ମଧ୍ୟ ରହିଛି କି ଜଣଙ୍କ ଦେହ ମଧ୍ୟ ଅସୁସ୍ଥ ହୋଇପଡ଼ିଛି ଏବଂ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ତ ଚାଷୀଙ୍କର ଯେଉଁ ଦାବି ରହୁଛି, ଚାଷୀଙ୍କ ସୁରକ୍ଷା କଥା କୁହାଯାଉ ବା ତାଙ୍କୁ ଯେଉଁ ସୁରକ୍ଷା ବାବଦ ଯେଉଁ ଭତ୍ତା ଦେବା କଥା, ତାକୁ ନେଇକି ଦାବି ନେଇକି ଆସିଛନ୍ତି। ଏବଂ ଆମେ ସିଧାସଳଖ ଅକ୍ଷୟ ବାବୁଙ୍କୁ ପଚାରିବା, ଆସନ୍ତାକାଲି ଆପଣ ଡାକରା ଦେଇଛନ୍ତି, ସବୁ ବ୍ଲକ ସ୍ତରରେ ମଧ୍ୟ ଏହାକୁ ଜୋରଦାର କରିବେ ଏବଂ ମୁଖ୍ୟତଃ ଯେଉଁ ଦାବି ନେଇକି ଆସିଛନ୍ତି ସରକାରଙ୍କ ପକ୍ଷରୁ କିଛି ଆଲୋଚନା ହେଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ 4 ଦିନ ହେଇଗଲା, କୌଣସି ଆଲୋଚନାର କିଛି ବି ସୁରାକ ଆସିନି, କିଛି ବି ସୂଚନା ଆସିନି। ତେଣୁ ବାଧ୍ୟ ହେଇକରି ଏ ଆନ୍ଦୋଳନକୁ ଆହୁରି ତୃଣମୂଳ ସ୍ତରକୁ ନେବା ପାଇଁ କାଲି ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ କଲେକ୍ଟର ଅଫିସ ସାମ୍ନାରେ ଚାଷୀମାନେ ସତ୍ୟାଗ୍ରହ କରିବେ, ଅନଶନ କରିବେ, ଏକଥା ନିର୍ଦ୍ଧାରିତ ହେଇଛି। ଏବଂ କାଲି ଦିନର ସତ୍ୟାଗ୍ରହ କଲା ପରେ ପୁଣି ସେ ଆନ୍ଦୋଳନକୁ ଆହୁରି ତୃଣମୂଳ ସ୍ତରକୁ କେମିତି ନିଆଯିବ ଏବଂ ଗୋଟିଏ ଜନ ଆନ୍ଦୋଳନ ପୁରା କିଭଳି ଭାବରେ ଗଣ ଆନ୍ଦୋଳନରେ ପରିଣତ ହେବ ଏବଂ ସରକାର ବାଧ୍ୟ ହେବେ କରିବା ପାଇଁ ତାର ରଣନୀତି ପ୍ରସ୍ତୁତ କରାଯାଉଛି।
ପ୍ରାୟ ଦେଖିବାକୁ ମିଳିଛି ନବନିର୍ମାଣ ସଂଗଠନ ପକ୍ଷରୁ ସବୁବେଳେ ଚାଷୀଙ୍କ ସମସ୍ୟାକୁ ନେଇକି ଆସିଛନ୍ତି, କିନ୍ତୁ ଗୋଟେ ପଟେ ସରକାର କହୁଛନ୍ତି ଯେ ଚାଷୀଙ୍କ କଥା ସେମାନେ ବୁଝୁଛନ୍ତି ଏବଂ ସବୁବେଳେ ଚାଷୀକୁ ଯେଉଁ ପ୍ରକାର ସୁବିଧା ଏଇଠି ଦିଆଯାଉଛି ଅନ୍ୟ କୌଣସି ରାଜ୍ୟରେ ଦିଆଯାଉନି। ତ କ'ଣ ମୁଖ୍ୟତଃ ଆପଣଙ୍କ ଦାବି ରହୁଛି ଏବଂ ସରକାରଙ୍କର ଏଇ ପ୍ରତିକ୍ରିୟାକୁ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ତ ସରକାର ତ ଯେଉଁ ମାନେ ବୃଥା ବାହାସ୍ଫୋଟ ମାରୁଛନ୍ତି। ଗୋଟେ ଛୋଟିଆ କଥା କହୁଛୁ ଯେ ଚାଷୀ ଗୋଟେ ପିଅନ ଯଦି ସ୍କୁଲ ବାରଣ୍ଡାରେ 6 ପାର ଘଣ୍ଟି ବାଡ଼ଉଛି, ସିଏ 18,000 ପାଉଛି। ଯେଉଁ କଥା ଫଣ୍ଡାମେଣ୍ଟାଲ ରାଇଟ୍ସ କଥା, ମୌଳିକ ଅଧିକାର କଥା ସମ୍ବିଧାନ ଅନୁଚ୍ଛେଦ 21ରେ କହୁଛି ଯେ ଜୀବିକାର ଅଧିକାର ଜୀବନର ଅଧିକାର। ତେଣୁ ପିଅନକୁ 18,000 ଦେଉଛ ଜୀବନର ଅଧିକାର ପାଇଁ, ଯିଏ ରାଷ୍ଟ୍ରକୁ ସେବା ଦେଉଛି, କିନ୍ତୁ ଯିଏ ଦେଶର ପେଟକୁ ସୁରକ୍ଷାର ସେବା ଦେଉଛି ତା ପାଇଁ କିଛି ନାହିଁ। ତେଣୁ ଆମେ ଯେଉଁ ପ୍ରଶ୍ନ ଉଠାଉଛୁ ଯେ ଚାଷୀକୁ ଅତି କମରୁ ଗୋଟେ ଚପରାଶିର 4 ଭାଗରୁ ଭାଗେ ହାରାହାରି 5,000 ଟଙ୍କା ହିସାବରେ 36 ଲକ୍ଷ ଚାଷୀ ପରିବାର ପାଇଁ ଯଦି 21,600 କୋଟି ଟଙ୍କା ପ୍ରୋଭିଜନ ବଜେଟରେ ରଖାଯାଏ, ତାହେଲେ ହାରାହାରି ଆସୁଛି 21,600 କୋଟି 5,000 ଟଙ୍କା ହିସାବରେ। ତେଣୁ ଏଇ ଯେଉଁ କଥାଟା, ଏଇଟା ଯଦି 1% କର୍ମଚାରୀ, ନେତା, ପେନସନ ଭୋଗୀ ହାରାହାରି ନେଇଯାଉଛନ୍ତି 40,000 କୋଟି, ତାହେଲେ କ'ଣ ପାଇଁ 70 ଭାଗ ଚାଷୀ ଯିଏ ଦେଶର ପେଟକୁ ଆହାର ଯୋଗାଉଛନ୍ତି, ପ୍ରତି ସେକେଣ୍ଡରେ ରିସ୍କ ଉଠେଇକିରି, ତାଙ୍କ ପାଇଁ ଗୋଟେ ବଜେଟର 5 ଭାଗରୁ ଭାଗେ ବ୍ୟବସ୍ଥା କରିବାରେ ସରକାରଙ୍କର ଅସୁବିଧା କେଉଁଠି?
ଆର୍ଥିକ ସ୍ଥିତି ଉପରେ କିଛି ପ୍ରଭାବ ପକେଇବ ନାହିଁ କରିକି ଭାବୁଛୁ?
ଦେଖନ୍ତୁ, ସେଭେନ୍ଥ ପେ କମିଶନରେ ଗୋଟେ ଲୋକ 2.5 ଲକ୍ଷ ଟଙ୍କା ଦିଆଯାଉଛି, ଆର୍ଥିକ ପ୍ରଭାବ ପଡ଼ୁନି। ଯେଉଁ ଯଦି ଦେଖିବେ ଆପଣଙ୍କର ଯେ ହାରାହାରି ଯଦି ଗୋଟେ ହିସାବ କରିବେ, ନୀରବ ମୋଦି 11,000 କୋଟି ଟଙ୍କା ନେଇ ଗାୟବ ହେଇଗଲା। ହଁ, ଆପଣଙ୍କର ହର୍ଷଦ ମେହତାଠାରୁ ଆରମ୍ଭ କରି ନୀରବ ମୋଦି ପର୍ଯ୍ୟନ୍ତ ଯେତେ ପଇସା ବ୍ୟାଙ୍କ ଘୋଟାଲା ହେଉଛି, କ'ଣ ଆର୍ଥିକ ପ୍ରଭାବ କିଛି ପଡ଼ୁନି? ତେଣୁ ପ୍ରଶ୍ନ ଉଠୁଛି, ଆର୍ଥିକ ପ୍ରଭାବ ଯେଉଁ ପଡ଼ିବ ସରକାର କହୁଛନ୍ତି, ତେଣୁ ସେଭେନ୍ଥ ପେ କମିଶନରେ ପ୍ରଭାବ ପଡ଼ୁନି, ବ୍ୟାଙ୍କରୁ ଘୋଟାଲା ହେଇଯାଉଛି ପ୍ରଭାବ ପଡ଼ୁନି, କେବଳ ଚାଷୀକୁ ଦେଲା ବେଳକୁ ଆର୍ଥିକ ପ୍ରଭାବ ପଡ଼ୁଛି।
ଚାଷୀକୁ ଦବାକୁ ହିଁ ସରକାରଙ୍କର ପ୍ରଭାବ ପଡ଼େ ବୋଲି ଯାହା କହୁଛନ୍ତି। ତେବେ ଯଦି ଦେଖାଯିବ ଚାଷୀମାନେ ତାଙ୍କର ଉଚିତ।
ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବିଶେଷ ସୂଚନା ପାଇଁ। ଯେଭଳି ଭାବରେ ଆମେ ନବନିର୍ମାଣ କୃଷକ ସଂଗଠନର ସତ୍ୟାଗ୍ରହ ଜାରି ରହିଛି ଦେଖୁଥିଲୁ ଏବଂ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେ ଗୋଟିଏ ପ୍ରତିକ୍ରିୟା ରହୁଛି ଯେ ସରକାର ମିଛଟାରେ ବୃଥା ବାହାସ୍ଫୋଟ ମାରୁଛନ୍ତି ଏବଂ ଚାଷୀମାନଙ୍କର ଯୋଉ ଦୁଃଖ ଅଛି ତା ପ୍ରତି ଧ୍ୟାନ ଦେଉ।